ବିଳମ୍ବିତ ରାତ୍ରିରେ ବେଆଇନ ବାଲି ଚୋରାଚାଲାଣ କରୁଥିବା ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କଲେ ଜଳେଶ୍ୱର ତହସିଲଦାର। ଜଳେଶ୍ୱର ସହର ମଝିରେ ଯାଉଥିବା ବେଳେ ଧରିଲେ ତହସିଲଦାର ସତ୍ୟଜିତ ମହାନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ବିଳମ୍ବିତ ରାତ୍ରିରେ ଖବର ପାଇ ଜଳେଶ୍ୱର ତହସିଲଦାର ଜଳେଶ୍ୱର ନୂଆ ବଜାର ଛକଠାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିବା ବେଳେ ଅନ୍ୟ ତିନୋଟି ଟ୍ରାକ୍ଟର ଏବଂ ଗୋଟିଏ ଡମ୍ପର ଆମ୍ବିଳା ଅଠା ଦେଇ ପଶ୍ଚିମବଙ୍ଗକୁ ଚମ୍ପଟ ମାରିଛି। ଗାଡ଼ିଗୁଡ଼ିକୁ ପିଛା କରୁଥିଲେ ବୋଲି ଡମ୍ପରଟି ତହସିଲଦାରଙ୍କ ଗାଡ଼ିକୁ ଆଗକୁ ଯିବାକୁ ଦେଇନଥିଲା। ତେବେ ଜବତ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକୁ ଲଘୁ ଖଣିଜ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ତହସିଲଦାର ସତ୍ୟଜିତ ମହାନ୍ତି କହିଛନ୍ତି। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ ପ୍ଲସ।